ପ୍ରିୟ ଖ୍ରୀଷ୍ଟପ୍ରେମୀ ବନ୍ଧୁଗଣ, ଆଜି ଆମେ ସାଧାରଣ କାଳର ପଞ୍ଚଦଶ ରବିବାରରେ ପ୍ରବେଶ କରିଅଛୁ। ଆଜିର ସୁସମାଚାର ଲୁକ୍ ଲିଖିତ ସୁସମାଚାରରୁ ନିଆଯାଇଛି, ଅଧ୍ୟାୟ 10, ପଦ ସଂଖ୍ୟା 25 ଠାରୁ। ସେଠାରେ ଶମରୀୟ ବ୍ୟକ୍ତିର ଦୃଷ୍ଟାନ୍ତ ଦିଆଯାଇଛି। ଜଣେ ଶାସ୍ତ୍ରଜ୍ଞ ଯୁବକ ଯୀଶୁଙ୍କ ନିକଟକୁ ଆସି ପଚାରିଛନ୍ତି, ମୋତେ ଅନନ୍ତ ଜୀବନ ପାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଯୀଶୁ ଉତ୍ତର ଦେଲେ, ବିଧି ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମର ଈଶ୍ୱରଙ୍କୁ ସମସ୍ତ ହୃଦୟରେ, ମନରେ, ଶକ୍ତି ଦ୍ୱାରା ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତେବେ ସେଇ ବ୍ୟକ୍ତିଟି ପଚାରିଛନ୍ତି ଯେ ମୋର ପ୍ରତିବାସୀ କିଏ? ଅତଏବ ଏହି ପ୍ରଶ୍ନର ଉତ୍ତରରେ ଯୀଶୁ ସେଇ ଶମରୀୟ ବ୍ୟକ୍ତିର ଦୃଷ୍ଟାନ୍ତ ଦେଉଛନ୍ତି, ମୋର ପ୍ରତିବାସୀ କିଏ? ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣୁଛୁ ପ୍ରତିବାସୀ କିଏ। ସେହି ସମୟରେ ବିଶେଷ ଭାବରେ ବିଭିନ୍ନ ପ୍ରକାର ଗୋଷ୍ଠୀ ବା ଦଳ ରହୁଥିଲେ। ଏସିନ୍ ବୋଲି ଗୋଟିଏ କୁମ୍ରାନ ସମାଜ ଥିଲା। ସେମାନଙ୍କ ପାଇଁ କିଏ ତାଙ୍କର ପ୍ରତିବାସୀ? ସେମାନଙ୍କ ପାଇଁ ଯେଉଁମାନେ ଗୋଟିଏ ବିଶ୍ୱାସ ପ୍ରକାଶ କରନ୍ତି ବା ଗ୍ରହଣ କରନ୍ତି, ଗୋଟିଏ ବିଶ୍ୱାସ ଅଛି ସମସ୍ତଙ୍କର, ସେହି ଏସିନ୍ କମ୍ୟୁନିଟି ମାନଙ୍କର ପ୍ରତିବାସୀ ସେଇମାନଙ୍କୁ କହୁଥିଲେ ଯେଉଁମାନେ ସେମାନଙ୍କର ବିଶ୍ୱାସରେ ସହଭାଗିତା ହୁଅନ୍ତି। ପୁଣି ଆଉ ଗୋଟିଏ ଦଳ ବା ଆଉ ଗୋଟିଏ ସମାଜ ସେହି ସମୟରେ ଥିଲେ ଜେଲାଟ, ଅର୍ଥାତ୍ ଯେଉଁମାନେ ନ୍ୟାସନାଲିଷ୍ଟ, ନିଜର ଦେଶ ପାଇଁ, ନିଜର ରାଜ୍ୟ ପାଇଁ, ଲୋକ ପାଇଁ ସେମାନେ କାମ କରୁଥିଲେ, ସେମାନଙ୍କୁ ଜେଲାଟ ବୋଲି କୁହାଯାଉଥିଲେ। ଯଦି କେଉଁ ଦେଶଦ୍ରୋହ କରନ୍ତି, ନିଜ ଦେଶ ବିରୋଧରେ, ସେମାନଙ୍କୁ ହତ୍ୟା କରିଦିଅନ୍ତି। ସେମାନଙ୍କ ପାଇଁ କେଉଁମାନେ ପ୍ରତିବାସୀ? ଯେଉଁମାନେ ତାଙ୍କ ଦଳରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଦେଶାତ୍ମକ ମନୋଭାବ ଅଛି, ସେମାନେ ଥିଲେ ଜେଲାଟ ବା ସେମାନେ ହେଲେ ତାଙ୍କର ପ୍ରତିବାସୀ। ଆଉ ଜିହୁଦୀମାନଙ୍କ ପାଇଁ କିଏ ପ୍ରତିବାସୀ ଥିଲେ? ଜିହୁଦୀମାନଙ୍କ ପାଇଁ ପ୍ରତିବାସୀ ଯେଉଁମାନେ ତାଙ୍କ ରକ୍ତର ଲୋକମାନଙ୍କୁ ହିଁ ପ୍ରତିବାସୀ ଥିଲେ। ତେବେ ଏହି ପ୍ରକାର ଏକ ପରିବେଶରେ ଯୀଶୁ ପଚାରୁଛନ୍ତି, ଯୀଶୁଙ୍କୁ ଯେଉଁ ପଚରା ଯାଉଛି, କିଏ ମୋର ପ୍ରତିବାସୀ? ଆଉ ଏହି ସମୟରେ ସେ ସେହି ଦୃଷ୍ଟାନ୍ତ ଦେଉଛନ୍ତି ଯେ ଜଣେ ବ୍ୟକ୍ତି ଜେରୁସାଲେମରୁ ଜେରିଖୋ ଯାଉଛନ୍ତି। ଆମେ ଜାଣିଛୁ ଏଇ ଘଟଣାଟି, ସେଇ ବ୍ୟକ୍ତିଟି କିପରି ଭାବରେ ଦସ୍ୟୁମାନଙ୍କ ହସ୍ତରେ ପଡ଼ିଲା, ତାଙ୍କୁ ମାଡ଼ ମାରି ତାଙ୍କର ସବୁକିଛି ନେଇଗଲେ। ଆଉ ଶେଷରେ ଆମେ ଜାଣୁଛୁ ଜଣେ ଯାଜକ ଗଲେ, ଜଣେ ଲେବୀୟ ଗଲେ, କିନ୍ତୁ ସେମାନେ ନିଜର କାର୍ଯ୍ୟରେ ବ୍ୟସ୍ତ ରହିଲେ। କିନ୍ତୁ ଜଣେ ଶମରୀୟ, ଅର୍ଥାତ୍ ଯିଏ ଅଣଜିହୁଦୀ, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଯେତେବେଳେ ସେ ଦେଖିଲା ଏ ବ୍ୟକ୍ତି ପଡ଼ିଛି ଏହି ପ୍ରକାର ଦୟନୀୟ ଅବସ୍ଥାରେ, ତାଙ୍କୁ ନେଇ ସେ ସେବା ଶୁଶ୍ରୂଷା କଲା, ତୈଳ ନେଇ ଲେପନ କଲା, ପଟି ବାନ୍ଧିଲା ଏବଂ ତାଙ୍କୁ ସେହି ପାନ୍ଥଶାଳାରେ ରଖିଲା ଆଉ ସବୁ କିଛି କଲେ। ତେବେ ସେ ପଚାରୁଛନ୍ତି, କିଏ ତାର ପ୍ରତିବାସୀ? ଆଉ ସେଇ ସମୟରେ ଯୀଶୁ କହୁଛନ୍ତି, ଯିଏ ତାଙ୍କୁ, ଯୀଶୁ ପଚାରିଲେ ତାଙ୍କୁ, ତେବେ କିଏ ତାର ପ୍ରତିବାସୀ? ସେମାନେ କହିଲେ ଯେ ଯିଏ ତାଙ୍କୁ ଅଧିକ ଦୟା ଦେଖେଇଲେ। ଅର୍ଥାତ୍ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ଚକ୍ଷୁରେ, ଯୀଶୁଙ୍କ ଦୃଷ୍ଟିରେ ଯେକୌଣସି ବ୍ୟକ୍ତି ଯିଏ ଅତି ନିଜର ବା ଯିଏ ଆବଶ୍ୟକରେ ଅଭାବରେ ପଡ଼ିଛି, ସେଇ ବ୍ୟକ୍ତି ଆମର ପଡ଼ୋଶୀ ହେବା ଦରକାର। ତାଙ୍କ ପ୍ରତି ଆମର ଦୟା ପ୍ରକାଶ ହେବା ଦରକାର। ଆମମାନଙ୍କ ପାଇଁ କୌଣସି ଜାତି, କୌଣସି ଧର୍ମ, ଯେହେତୁ ସେ ମୋର ଧର୍ମ, ସେ ମୋର ଜାତି, ସେ ମୋର ଲୋକ, ମୋର ସମ୍ପର୍କ, ଏହି ନାହିଁ। ଯୀଶୁଙ୍କ ଦୃଷ୍ଟିକୋଣରେ ଏହି ଜାତି ବା ବର୍ଣ୍ଣ, ଗୋଷ୍ଠୀ, ଭାଷାରୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ଯେଉଁମାନେ ଜଣଙ୍କର ଆବଶ୍ୟକତା ଦେଖି ତାଙ୍କୁ କିଛି ଦୟା ଦେଖାନ୍ତି, ତାଙ୍କ ପ୍ରତି କିଛି ସହାନୁଭୂତି ପ୍ରକାଶ କରନ୍ତି, ସେମାନେ ହେଲେ ବାସ୍ତବରେ ପ୍ରକୃତ ପ୍ରତିବାସୀ। ତେବେ ପ୍ରିୟ ଭାଇ ଭଉଣୀମାନେ, ଏହି ସମୟରେ ମୋର ଗୋଟିଏ କଥା ମନେ ପଡ଼େ। ଟୁର୍ ର ମାର୍ଟିନ ଜଣେ ସାଧୁ, ସେ ବର୍ତ୍ତମାନ ଟୁର୍ର ସାଧୁ ମାର୍ଟିନ। ସାଧୁ ହେବା ପୂର୍ବରୁ ସେ ଜଣେ ସୈନ୍ୟରେ ଦଳରେ ଭର୍ତ୍ତି ହୋଇଥିଲେ। ତାପରେ ସେ ସୈନ୍ୟ ଦଳ ଛାଡ଼ି ସେ ଯେତେବେଳେ ରାଜା ଥିଲେ ଟୁର୍ର, ଦିନେ ସନ୍ଧ୍ୟା ସମୟରେ ଶୀତ ଦିନରେ ସେ ସହର ପରିକ୍ରମା କରୁଛନ୍ତି। ଆଉ ଯେତେବେଳେ ସହର ପରିକ୍ରମା କରୁଥାନ୍ତି, ତାଙ୍କ ସହିତ ଅନେକ ସୈନ୍ୟ ଦଳ ଅଛନ୍ତି। ଗୋଟେ ବହୁତ ମୂଲ୍ୟବାନ ପୋଷାକ ପିନ୍ଧି ସେ ଯାଉଥାନ୍ତି ରାସ୍ତାରେ ଦେଖିବା ପାଇଁ ତାଙ୍କ ରାତ୍ରିରେ। ଆଉ ସେଇ ସମୟରେ ସେ ଦେଖିଲେ ଜଣେ ରାସ୍ତା କଡ଼ରେ ପଡ଼ି ରହିଛି, ତାଙ୍କ ଦେହରେ ବସ୍ତ୍ର ନାହିଁ, ଥଣ୍ଡାରେ ଥରୁଛି। ଆଉ ରାଜା ଓହ୍ଲେଇଲେ, ରହିଲେ, ତାପରେ ନିଜର ବସ୍ତ୍ର ସେ ବାହାର କଲେ ଆଉ ତାଙ୍କର ସୈନ୍ୟ ଦଳକୁ କହିଲେ, ଏହି ବସ୍ତ୍ର ଦୁଇ ଭାଗ କର। ସେତେବେଳେ ସେମାନେ କହିଲେ, ମହାଶୟ, ଆପଣ କି କଥା କହୁଛନ୍ତି? ଏତେ ଦାମିକା ବସ୍ତ୍ରକୁ କିପରି ଦୁଇ ଖଣ୍ଡ କରିବା? କିନ୍ତୁ ସେମାନେ କହିଲେ, ନା, ମୁଁ କହୁଛି, ତୁମେ ଏହାକୁ ଦୁଇ ଖଣ୍ଡ କର। ଆଉ ସେମାନେ ଦୁଇ ଖଣ୍ଡ କଲେ। ଆଉ ଗୋଟିଏ ଖଣ୍ଡ ସେ ପିନ୍ଧିଲେ, ନିଜେ ଘୋଡ଼େଇଲେ, ଆଉ ଗୋଟିଏ ଖଣ୍ଡ ସେଇ ଭିକାରୀ ଯେ ରାସ୍ତା ପଡ଼ିଥିଲା ତାଙ୍କୁ ସେ ଦେଲେ। ଆଉ ସେହି ଦିନ ମାର୍ଟିନ ସ୍ୱପ୍ନରେ ଦେଖିଲେ ଯେ ପ୍ରଭୁ ତାଙ୍କୁ ସେଇ ଅଧା ବସ୍ତ୍ର ପୋଷାକ ପିନ୍ଧି ତାଙ୍କୁ ଦର୍ଶନ ଦେଉଛନ୍ତି। ଆଉ ସେଥିରେ ଏଇ ଦୃଶ୍ୟ ଦେଖି ସେ ପରିବର୍ତ୍ତନ ହେଲେ, ଏକ ନୂଆ ଜୀବନ ଆରମ୍ଭ କଲେ ପ୍ରଭୁଙ୍କ ପାଇଁ, ନିଜ ଆଉ ଗରିବ ଦୀନ ଦୁଃଖୀଙ୍କ ପାଇଁ ସେ ନିଜର ଜୀବନ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ଅର୍ଥାତ୍ ସେହି ପରିସ୍ଥିତିରେ, ସେହି ଅବସ୍ଥାରେ ମାର୍ଟିନ ଦେଖିଲା ଯେ ଇଏ ମୋର ପ୍ରତିବାସୀ, ସେ ମୋର ଦୟା ଚାହେଁ। ଆଉ ତାଙ୍କୁ ସେ ଯେଉଁ ଭାବରେ ଯେଉଁ ସେବା କଲେ, ସେଥିରେ ପ୍ରଭୁ ତାଙ୍କୁ ପୁରସ୍କାର ଦେଲେ। ଅତଏବ ଆମେ ଯେତେବେଳେ କିଏ ମୋର ପ୍ରତିବାସୀ, ଆମେମାନେ ସବୁବେଳେ ଦେଖିବା ଯେଉଁ ବ୍ୟକ୍ତି ବାସ୍ତବରେ ଅଭାବରେ ପଡ଼ି ରହିଛି ଆଉ ଆମମାନଙ୍କର ସାହାଯ୍ୟ ଲୋଡ଼ୁଛି, ସେ ହେବ ଆମର ବାସ୍ତବରେ ପ୍ରତିବାସୀ। ତେଣୁ ଯୀଶୁ କହିଲେ, ଅନ୍ତିମ ଦିନରେ ଆମମାନେ କିପରି ଆମେ ବିଚାରିତ ହେବା? ଆମମାନଙ୍କର ଟଙ୍କା ଦ୍ୱାରା ନାହିଁ, ଆମର ପୋଜିସନ୍ ଦ୍ୱାରା ନାହିଁ, ଆମର ପାୱାର ଦ୍ୱାରା ନାହିଁ। କେମିତି ଆମେ ସ୍ୱର୍ଗ ରାଜ୍ୟ ପାଇବା? ପ୍ରଭୁ ଗୋଟିଏ ମାତ୍ର ବାକ୍ୟ ଦେଲେ, ଗୋଟିଏ ମାତ୍ର criteria, the only criteria. What is the criteria to enter into the heaven? କ'ଣ ସ୍ୱର୍ଗ ରାଜ୍ୟ ଯିବା ପାଇଁ କ'ଣ ଗୋଟିଏ ଚାବିକାଠି? ସେ କହିଲେ ପ୍ରେମ। ତେଣୁ ଲେଖା ଅଛି ମାଥିଉ 25 ଅଧ୍ୟାୟ 40 ପଦରେ, ଶେଷ ଦିନରେ ସେ ବିଚାର କରିବେ ଯେ ଯେତେବେଳେ ମୁଁ ଭୋକିଲା ଥିଲି ଯେ ତୁମେ ମୋତେ ଖାଇବାକୁ ଦେଲ, ଯେତେବେଳେ ମୁଁ ତୃଷିତ ଥିଲି ମୋତେ ପିଇବାକୁ ଦେଲ, ଯେତେବେଳେ ମୁଁ ବସ୍ତ୍ରହୀନ ଥିଲି ମୋତେ ପୋଷାକ ଦେଲ, ଯେତେବେଳେ ମୁଁ ବନ୍ଦିଶାଳାରେ ଥିଲି ମୋତେ ଦେଖି ଆସିଲ। ଆଉ ଏଇଟା ହେଲା ପ୍ରକୃତରେ ମାନଦଣ୍ଡ ଯେଉଁଦ୍ୱାରା ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। ଅର୍ଥାତ୍ ଆମର ପ୍ରତିବାସୀ ପ୍ରତି ଯେଉଁମାନେ ଯେତିକି ପରିମାଣରେ ଉଦାରତା, ସହାନୁଭୂତି, ସାହାଯ୍ୟ, ସେବା କରିବା, ଆମେ ସେତିକି ମାତ୍ରାରେ ସ୍ୱର୍ଗ ରାଜ୍ୟ ଆମମାନଙ୍କ ପାଇଁ ଆମେମାନେ ଅଧିକାର କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ମାଥିଉ 10 ଅଧ୍ୟାୟ 42 ପଦରେ ମଧ୍ୟ ଲେଖା ଅଛି, କେହି ଯଦି ମୋର ଲୋକ ବୋଲି ଜଣକୁ ଗିଲାସେ ପାଣି ବି ଦିଏ, ମନେ ରଖନ୍ତୁ, ଏହି ଦୟାର କାର୍ଯ୍ୟ ପାଇଁ ସେ କେବେ ହେଲେ ତାଙ୍କ ପୁରସ୍କାରରୁ ସେ ବଞ୍ଚିତ ହେବ ନାହିଁ। ଅର୍ଥାତ୍ ପ୍ରଭୁ ଆମକୁ ପ୍ରତିଶ୍ରୁତି ଦିଅନ୍ତି ଆଜି ଯେ ଯେତେବେଳେ ଆମେ ଆମର ପଡ଼ୋଶୀର ସେବା କରିବା, ଦୟା ଦେଖିବା, ସେହି ଅନୁଯାୟୀ ପ୍ରଭୁ ଆମମାନଙ୍କ ପ୍ରତି ସେହି ସ୍ୱର୍ଗ ରାଜ୍ୟ ଯେଉଁଥିପାଇଁ ଆମେ ସୃଷ୍ଟି ହେଇଛୁ, ଯେଉଁଥିପାଇଁ ସେ ଅନନ୍ତ ଜୀବନ ପାଇଁ, ଆଉ ତାହା ଆମମାନେ ଅଧିକାର କରିବା। ତେବେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, କିଏ ମୋର ପଡ଼ୋଶୀ? କିଏ ମୋର ପଡ଼ୋଶୀ? କିଏ ମୋ ଆମେମାନେ ଯଦି ଚକ୍ଷୁ ଖୋଲିବା, ଆମେ ଦେଖିବା, ହୁଏତ ଜଣେ ବୃଦ୍ଧ ବ୍ୟକ୍ତି ଥିବ ଆମ ସମାଜରେ, ତାକୁ କେହି ପଚାରନ୍ତି ନାହିଁ। ହୁଏତ କେଉଁ ମା ବେମାର ଥିବ, ତାକୁ ଯାଇ ଦେଖିବା, ବା କୌଣସି ବ୍ୟକ୍ତି ଏତେ ଅଭାବରେ ପଡ଼ିଥିବ, ତାଙ୍କୁ କିଛି ସାହାଯ୍ୟ କରିବା। ମନେ ରଖନ୍ତୁ, ଯିଏ ସାହାଯ୍ୟ କରେ, ଦୟା ଦେଖେ, ପ୍ରଭୁ ତାଙ୍କୁ କେବେ ହେଲେ ତାଙ୍କୁ ଛାଡ଼ିବେ ନାହିଁ, ତାଙ୍କୁ ପୁରସ୍କାର ଦେବେ। ତେବେ ଆସନ୍ତୁ ଆଜିର ଏହି ରବିବାର ଦିନ ଏହି ଶମରୀୟ ପରି, ଯଦିଓ ସେ ଈଶ୍ୱର ବିଶ୍ୱାସ କରିନଥିଲେ, କିନ୍ତୁ ମନୁଷ୍ୟର ଦୟନୀୟ ଅବସ୍ଥା ଦେଖି ସେ କିପରି ହୃଦୟ ସହିତ ସେଇ ବ୍ୟକ୍ତିକୁ ସେବା କଲେ, ସାହାଯ୍ୟ କଲେ, ପାନ୍ଥାଶାଳକୁ ନେଲେ ଏବଂ ତାଙ୍କୁ ଆଶ୍ରୟ ଦେଇ ତାଙ୍କର ସେବା ଯତ୍ନ କରିବା ଦ୍ୱାରା ଆଜି ସମସ୍ତଙ୍କର ସେ ଆଦରଣୀୟ, ସମସ୍ତଙ୍କର ସମ୍ମାନୀୟ। ଆଉ ଏହି ପ୍ରକାର ବ୍ୟକ୍ତିଙ୍କୁ ଆମେମାନେ ଅନୁକରଣ କରିବା ଆବଶ୍ୟକ। ଆସନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।